କଦଳୀ ଗଛରେ କଦଳୀ ଫଳିଛି, ହେଲେ କାନ୍ଦି ଉପର ମୁହାଁ। ଉପରକୁ ମୁହଁ କରି ପଦ୍ମ ପାଖୁଡ଼ା ଭଳି ଫୁଟିଛି କଦଳୀ କାନ୍ଦିର ଫୁଲ। ସୁନ୍ଦରଗଡ଼ କୋଇଡ଼ାର ତୋଡ଼ାଘାଗି ଜଳପ୍ରପାତ ନିକଟରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକ ଏଭଳି କିଛି ଦୃଶ୍ୟ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଯେ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଠାରେ ଅବସ୍ଥାନ କରୁଥିଲେ ଏବଂ ସେ ହିଁ ଏ କଦଳୀ ଗଛ ଲଗାଇଥିବାରୁ ଏ ଗଛର ପ୍ରତ୍ୟେକଟି କାନ୍ଦି ଏଭଳି ତୀଖ ଉପରମୁହାଁ ହୋଇ ଫଳିଥାଏ। ସେଥିପାଇଁ ଲୋକେ ଏ କଦଳୀର ନାଁ ଦେଇଛନ୍ତି ରାମ କଦଳୀ, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଠିକ୍ ଦେଖୁଛନ୍ତି। ଏହା ଅନ୍ୟ କେଉଁ ଗଛ ନୁହେଁ, ଏହା କଦଳୀ ଗଛ। ଉପରକୁ ମୁହଁ କରି ପଦ୍ମ ପାଖୁଡ଼ା ଭଳି ଯେଉଁ ଫୁଲ ଫୁଟିଛି ତାହା କଦଳୀ ଭଣ୍ଡା। ଆଉ ଏ କାନ୍ଧିରେ କଷି କଷି ନେଳି ମିଶି ମିଶି ଯାହା ଫଳିଛି ତାହା କଞ୍ଚା କଦଳୀ। ବୋଧେ ଏମିତି କଦଳୀ ଗଛ କେହି କେହି ପ୍ରଥମ ଥର ପାଇଁ ଦେଖୁଥିବେ, ହୁଏତ ଆପଣ ଆଗରୁ ମଧ୍ୟ କେବେ ଦେଖିନଥିବେ।
ସାଧାରଣ ଗାଁ ଗହଳି ଆମେ ଦେଖିଛୁ କଦଳୀ ଯାହାକି ତା କଦଳୀ ପୁଆ ତଳକୁ ହେଇଥାଏ। ବର୍ତ୍ତମାନ ଆମେ ଦେଖୁଛୁ ଆମେ କି ଯାହାକି କଦଳୀଟି ଉପରକୁ ହେଇଛି ଏବଂ ଫୁଲ ଫୁଟିଛି, ଫଳ ବି ହେଇଛି। ଆମେ ଶୁଣିବାକୁ ପାଇଛୁ ଯେତେବେଳେ କି ରାମ ତ ବନବାସ ପାଇଁ ଆସିଥିଲେ, ସେ ସମୟରେ ଏଠାରେ ସେମାନେ ରହିଥିଲେ କିମ୍ବା କଦଳୀ ଖାଇକି ସେ ଯେଉଁ ଗଛଟାକୁ ଲଗେଇଛନ୍ତି, ତେଣୁ ଆମେ ଏହାକୁ ରାମ କଦଳୀ ବୋଲି ଜାଣିଛୁ।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତୋଡ଼ାଘାଗି ଜଳପ୍ରପାତ ନିକଟର। ଏଠି ଗୋଟିଏ ଗୁମ୍ଫା ରହିଛି। ଇଏ ହେଉଛି ସେହି ଗୁମ୍ଫା। ଦେଖିଲେ ଡର ଲାଗିବ। ଘଞ୍ଚ ଜଙ୍ଗଲ ବି ହୋଇଛି। ଝରଣାରୁ କୁଳୁକୁଳୁ ପାଣି ବହି ଯାଉଛି। ନଟା ଝଟା ଦେଇ ପାର ହେବାକୁ ପଡୁଛି।
ବିଚିତ୍ର ଲାଗୁଥିଲେ ମଧ୍ୟ ସତ୍ୟ, ଏ କଳି ଯୁଗରେ ଏହା ସମ୍ଭବ ହୋଇଛି। ଇଏ ହେଉଛି ସେଇ କଦଳୀ ଗଛ ଯାହାକୁ ଅଞ୍ଚଳବାସୀ ରାମ କଦଳୀ ଭାବରେ ଜାଣିଛନ୍ତି।
ସମୁଦ୍ର ପତନଠାରୁ 1300 ମିଟର ଉଚ୍ଚତାରେ ଏଠି ଏକ ମନ୍ଦିର ରହିଛି। ଆଉ ଏହିଠାରେ ହିଁ ଏ କଦଳୀ ଫଳୁଛି, ଯାହାର ଭଣ୍ଡା ସଦାବେଳେ ଉପର ମୁହାଁ।
ରାମ ଯେତେବେଳେ ବନବାସ ଯାଇଥିଲେ, ଅଞ୍ଚଳକୁ ବୁଲି ଆସିଛନ୍ତି, ତାଙ୍କର ସାକ୍ଷାତ ପ୍ରମାଣ ଅଛି ରାମ କଦଳୀ, ରାମ ଆମ୍ବ ଏବଂ ତାଙ୍କ ରହିବା ସ୍ଥଳୀ ମଧ୍ୟ ଏପର୍ଯ୍ୟନ୍ତ ଗୁମ୍ଫା ଅଛି।
ସ୍ଥାନୀୟ ଲୋକେ କୁହନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ ଏହି ସ୍ଥାନରେ ରାତ୍ରିଯାପନ କରିଥିଲେ। ଆଉ ସେହି ଦିନଠାରୁ ଏଠାରେ ଯେଉଁ କଦଳୀ ଫଳୁଛି ତାହା ସୂର୍ଯ୍ୟଦେବଙ୍କୁ ଚାହିଁ ରହିଛି। ଏ କଦଳୀର ନାମ ହେଉଛି ରାମ କଦଳୀ। ଖାଲି କଦଳୀ କାହିଁକି, ଏଠାରେ ଆଉ ଯେତେ ଯାହା ଫଳ ଫଳୁଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମରେ ହିଁ ନାମିତ ବୋଲି ଲୋକେ କୁହନ୍ତି।
ଏଇ ରାମ କଦଳୀ କେଉଁଠାରୁ ଆସିଲା ଆଉ କେଉଁଠାରୁ ଆସି ଏଠାରେ ରହିଲା, ଯଦିଓ ଏହାର ଇତିହାସ କାହା ପାଖରେ ନାହିଁ, ତଥାପି ଗାଁ ଲୋକମାନେ, ଏଠାକାର ସ୍ଥାନୀୟ ବାସିନ୍ଦାମାନେ ଏହାର ଇତିହାସକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। କାଲଟାରୁ ସୁନୀଲ କୁମାର ପଣ୍ଡା, ଓଟିଭି।